କ'ଣ ଲାଭ ନାହିଁ? ତୁ ଲାଭ ନାହିଁ ବୋଲି ତୁ ଏମିତି ଫୋନ୍ କରିକି କହିଦେଲୁ ଗୋଟେ ଝିଅକୁ ନେଇକି ତୋର ହୋଟେଲରେ ଅଛୁ। କହିବୁ ନା ମୁଁ ଏଇନା ଆହୁରି ପାଇଁ ମୋ କଥା ଜାଣିନୁ ଆପଣ।
ଲୁନା, ତୋତେ କହିଲେ ତୁ ଗୋଟେ କଥା କିଛି ବୁଝୁନା।
Hey guys, welcome back to my channel with a new video. ତ ଆଜି ଗୋଟେ ବହୁତ ଧମାକାଦାର ଭିଡ଼ିଓ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓଟା କ'ଣ ହେବାକୁ ଯାଉଛି ନା, ମୋ ବଡ଼ ଭଉଣୀ ସହିତ ଗୋଟେ କଲ୍ ପ୍ରାଙ୍କ ହେବାକୁ ଯାଉଛି। ଆଉ ସେଇଟା ବି ବହୁତ ବଡ଼ ଧମାକାଦାର କଲ୍ ପ୍ରାଙ୍କ। ମାନେ କଲ୍ ପ୍ରାଙ୍କଟା ତୁମେ ଶୁଣିଲେ ଅନଏକ୍ସପେକ୍ଟେଡ଼ ଗୋଟେ କଲ୍ ପ୍ରାଙ୍କ ହେବାକୁ ଯାଉଛି। ପ୍ରାଙ୍କଟା କ'ଣ ହେବ ନା, ମୁଁ ଝିଅକୁ ନେଇକି ଯାଇଛି ଗୋଟେ ହୋଟେଲ ହେଲା। ମାନେ ଦେଇକୁ କଲ୍ କରିବା, ମୁଁ ତ କଲ୍ କରିବିନି, ମୁଁ ଆଣିଛି ମୋ ଭଏସ୍ ଜାଣିଦେବେ, ମୋ କଲ୍ ଜାଣିଦେବେ। ତ ତାଙ୍କ ଅତି ବିଶ୍ୱସ୍ତ ଲୋକ କହିଲେ ଯାଇକି ସେ ବିଶ୍ୱାସ କରିବ ନା। ତ ତାଙ୍କର ଗୋଟେ ଅତି ନିଜର ଲୋକକୁ ମୁଁ ଆଣିଛି ଏଥିରେ, ସିଏ ତାଙ୍କୁ ଫୋନ୍ କରିବେ ଆଉ କହିବେ ଏ ବିଷୟରେ କି ତମ ଭାଇ ମୁଁ ଏଠି ଦେଖିଥିଲି ଗୋଟେ ନେଇକି ଯାଇଛି। ତ ଏମିତି କିଛି ରହିଛି। ତ ପୁରା ଭିଡ଼ିଓକୁ ଦେଖିବାକୁ ଜମା ବି ଭୁଲିବେନି, ଏନ୍ଜୟ କର, ପୁରା ଭିଡ଼ିଓ ଦେଖ। ଚେଷ୍ଟା କରିବି ତମମାନଙ୍କୁ ବହୁତ ଏଣ୍ଟରଟେନ୍ କରିବା ପାଇଁ। ଆମ ଦେଇର ଫୁଲ୍ ରିଆକ୍ସନ୍ ଦେଖିବ, ସାଙ୍ଗରେ ବି ମୋ ଭାଇ ଅଛି। ତ ଇଏ ତାଙ୍କର ବହୁତ କାମ ଅଛି, ସେ କଲ୍ କରି ଖାଲି ମସଲାଟା ଆଡ଼୍ କରିଦେଇକି ଇଏ କଟିଯିବେ, ତାପରେ ପୁରା ଭିଡ଼ିଓକୁ ଆମେ ହ୍ୟାଣ୍ଡେଲ୍ କରିବୁ। ବାସ୍, ଆଉ କିଛି କହିବିନି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଏବେ କଲ୍ କରିବେ, ଦେଖିବା ତାପରେ କ'ଣ କେମିତି ହେଉଛି, ତାପରେ ତ ଜାଣିଥିବ କ'ଣ ହେବ। ଆଉ ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ ଭାଇ, କଲ୍ କର। ଓକେ, ମୋ ଫୋନ୍ ରେକର୍ଡ଼ିଂ ମାରିଦେବା। ଓକେ।
ହ୍ୟାଲୋ।
ହୁଁ।
ଏଇ ଯୋଉ ତମର ନୂଆ ଗାଡ଼ି କିଣିଛ କି ଗୋଟେ?
ନୂଆ ଗାଡି କାହିଁକି?
ବାଇକ୍ କିଣିଛ କି ତମର?
ହଁ, କେବେଠୁ କିଣା ହେଲାଣି ବା।
ମୁଁ ଦେଖିନଥିଲି, ମୁଁ ଆଜି ଦେଖିନି। ଏ ଯୋଉ ଜାଣିଛ ନା, ଆମର ଯୋଉ ଜିଓ ଅଫିସ୍ ପାଖରେ ପାଣି କୋଇଲି ଗୋଟେ ନାହିଁ ନା, ଗୋଟେ ଲଜ୍ ଗୋଟେ?
ହଁ।
ଏ ତମ ଭାଇ ସେ ଗୋଟେ ଝିଅଟାକୁ ନେଇକି ଆଇଲା, ସେ ଗଲା ସେ ଭିତରକୁ, ମୁଁ ତାକୁ ଦେଖିନି। ଆଉ ତାପରେ ମୁଁ କିଛି କହିଲିନି। ମୁଁ କହିଲି କ'ଣ କହିଲ ମୋତେ, କାଇଁ କ'ଣ କହିବ, ମୁଁ ତା ସହିତ ମିଶିନି ନା। ମୁଁ ଭାବିଲି ତମକୁ ଫୋନ୍ କରିବି। ଏଇ ଏବେ ପାଇଁ ସାଙ୍ଗେ ସାଙ୍ଗେ ଜଷ୍ଟ।
ଏବେ?
ହଁ, ସେଇଟା ଯାଇ କେସ୍ ହେଇନଥିଲା ନା, ଆମର ଯୋଉ ପାଣିକୋଇଲି ଲଜ୍ଟା ଗୋଟେ କେସ୍ ହେଇନଥିଲା ନା? ହଁ, ସେଇ ଲଜ୍ଟା।
ବ୍ଲାକ୍ କଲର ଗାଡି ଦେଇକି?
ହଁ, ବ୍ଲାକ୍ କଲର୍ ଗାଡ଼ିଟା ଥୁଆ ହେଇଛି, ନାଲି ସିଟ୍, ନାଲି କଳା ସିଟ୍, ବ୍ଲାକ୍ କଲର୍। ମୁଁ ତମ ଭାଇକି ଚିହ୍ନି ନା, ମୁଁ ତାକୁ ଚିହ୍ନିଛି। ମୁଁ ଆସିଥିଲି ସତ୍ୟବାଦରୁ ପଇସା ନେବାକୁ, ଦେଖିଲା ବେଳକୁ ସେଠୁ ଗଲା ଗୋଟେ ଝିଅକୁ ନେଇକି ସାଙ୍ଗରେ। ମୁଁ କହିଲି ସୁନିଲ ଟିକେ ଜଣେଇଦି, ତାର କ'ଣ ଲଭ୍ କେସ୍ ଅଛି ତାର?
ନା, ସେମିତି ତ କିଛି ନାହିଁ। ମୁଁ ଜାଣିନି, ଯଦି କାହାକୁ ସାଙ୍ଗରେ ନେଇକି ଯାଇଥିବ, କଣ କରିଥିବ ସାଙ୍ଗ ଫାଙ୍ଗ।
ସାଙ୍ଗ ଲଜ୍ ନେଇକି ଯିବ ସାଙ୍ଗ, ମୁଁ ତମକୁ କାହିଁ ଫୋନ୍ କରିଥାନ୍ତି କି? ଅଦ୍ଭୁତ କଥା।
ହଁ, ତ ଫୋନ କରୁଛୁ ତ ଠିକ ଅଛି, ମୁଁ ସେଇଟା ଭାବୁଛି ନା, ସେମିତି କିଛି ତ ତାର ନାହିଁ ଆଜି ପର୍ଯ୍ୟନ୍ତ, ମୁଁ ଜାଣିନାହିଁ। ମୁଁ ଦେଖିବା ଫୋନ କରି ତାକୁ ପଚାରେ।
ଗୋଟେ ପତଳା ଝିଅଟେ, ଗୋଟେ ପତଳା ଝିଅଟେ, ହଳଦିଆ କଲର୍ ଡ୍ରେସ୍ ପିନ୍ଧିଛି।
ହଁ।
ଆଉ ମୁଁ କାହିଁ ତମକୁ କଲ୍ କରିଥାନ୍ତି? ଅଲଗା କୋଉଠି ଦେଖିଥିଲେ କିଛି କହିନାହାନ୍ତି। ସେ ଲଜ୍ ଭିତରକୁ ଗଲେ ବୋଲେ ମୁଁ ତାଙ୍କୁ ଫୋନ୍ କରିକି ଜଣେଇବି।
ହଁ।
ହଉ ବୁଝ, ମୁଁ ଯାଉଛି ଦୋକାନରେ ପହଞ୍ଚେ ତମେ ଆଁ ହଉ, ମୁଁ ଯାଉଛି ଦୋକାନ, ତମେ କଲ୍ କର।
ହଁ, ମୁଁ ତାକୁ ପଚାରୁଛି। ହୁଁ।
ଭାଇ, ତା ଭଏସରୁ ଜଣା ପଡି ସାରିଲାଣି, ସେ ପୁରା ମାନେ ଡରିଗଲାଣି, ଆଉ ଖାଇବି ଦବ।
ଭାଇ ଏଣା ପଳେଇ
ତ ଭାଇ ଏବେ କଟିଗଲେ ଫ୍ରେମରୁ, ଆଉ ସେ ଘରକୁ ପଳେଇବେ। ଠିକ ଅଛି ଭାଇ, ତମେ କ୍ୟାମେରା ହାଇ କରିଦେଇକି ପଳେଇ, ଏଇନା କଲ୍ ଆସିବ ଧାର ଧାର, ମୁଁ ଏଇନା ତାର କିଛିଟା କଲ୍ ରିସିଭ୍ କରିବି।
ଭିଡ଼ିଓ ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବଢ଼ିଆ ମଜା ଲାଗିବ।
ମଜା ଧମାକା ଏଇନା ଆ କତିକି କଲ୍ ଆସିବ।
ଏଇ ଆସିଗଲା କଲ୍, ଆସିବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, କଲ୍ ଆସିବା ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ଏବେ ଗୋଟେ ଦିଟା କଲ୍ ରିସିଭ୍ କରିବାନି।
ଭାଇ ପଳେଇବ?
ଭାଇ।
ହଉ ଭାଇ।
ପୁରା ମସଲା ଲଗେଇ ଦେଇ ଭାଇ, ନିଆଁ ଲଗେଇ ଦେଇକି ପଳେଇଛନ୍ତି, ଆମ ଭଏସରୁ ଯୋଉଭଳିଆ ଜଣା ପଡୁଛି। ଓକେ ଭାଇ, ଟାଟା, thank you. ଆଉ କଲ୍ ଫଲ୍ ଘରୁ ଆସୁ କି ତାଙ୍କ କତିରୁ ଆସୁ, ରିସିଭ୍ କରିବନି ହେଲା। ରିସିଭ୍ କଲେ କହିବ ମୁଁ ଆଉ କିଛି ଜାଣିନି।
ଭାଇ ଆମର ପଳେଇଲେ, ଆଉ ଭାଇ ଆମର ପଳେଇଲେ।
ଆଉ ଭାଇ ପଳେଇଲେ, ମାନେ ଏବେ କ'ଣ କରିବା କି? କଲ୍ ଆସୁଛି ଦେଇର ଏବେ, ତାର ଗୋଟେ ଦିଟା କଲ୍ ଉଠେଇବାନି।
ଉଠେଇବ ମାନେ ରେକର୍ଡ ଷ୍ଟାର୍ଟ କରିଦେବ ହେଲା।
ଭାଇ, ମୋ ଦେହ ହାତ ବି ଥରିଲାଣି, ମୁଁ କ'ଣ କହିବି କ'ଣ ନାହିଁ ମୋତେ କିଛି ବି ଜଣା ନାହିଁ। ସିଏ ଏବେ ମେ ବି ଘରକୁ କଲ୍ କରିବ ବୋଧେ।
ଗୋଟେ ନଇକି କଥା।
ମୋତେ ଲାଗୁଛି ସେ ଏବେ ବୋଧେ ଘରକୁ କଲ୍ କରିବ କି କ'ଣ କରିବ। ଆଉ ମୋ କତିକି ଥରେ କଲ୍ କଲା, ମୁଁ ତ ରିସିଭ୍ କଲିନି। ଦେଖିବା, ଅପେକ୍ଷା କରିବା ପୁଣି କେତେବେଳେ କଲ୍ ଆସୁଛି କ'ଣ ଆସୁଛି। ଆସିଗଲା, ଆସିଗଲା, ଆସିଗଲା ଭାଇ, ତା କଲ୍ ଆସିଗଲା, ତା କଲ୍ ଆସିଗଲା। ରିସିଭ୍ କରିବା, ଦେଖିବା କ'ଣ କହୁଛି। ଫ୍ରେମ୍କୁ ପଳେଇବା, ଫ୍ରେମ୍କୁ ପଳେଇବା, ରିସିଭ୍ କରିବା ତା କଲ୍।
କୋଉଠି କି?
ହଁ।
କୋଉଠି?
ଏ ମାର୍କେଟ ଟିକେ ଆସିଛି।
କୋଉ ମାର୍କେଟରେ?
ରୋଡ଼ରେ ଅଛି, କ'ଣ କହୁନୁ?
ଭିଡ଼ିଓ କଲ୍ କରନି ଟିକେ।
କ'ଣ ପାଇଁ?
କରୁନୁ।
ଏ ଆସିଛି ଟିକେ ମାର୍କେଟ, କ'ଣ କହୁନୁ?
କରୁନୁ ଭିଡ଼ିଓ କଲ୍, କାମ ଅଛି।
ହଠାତ୍ ମୁଁ ଆସିଛି ଟିକେ ବୋଉର ମେଡ଼ିସିନ ନେବା ପାଇଁ, ରହ ଟିକେ ମୁଁ ନେଇକି ଯାଏ।
ତୁ ବୋଉର ମେଡିସିନ ଆଣି ସେ ମେଡିସିନ ଜାଗାରେ ଛିଡା ହେଇକି ଫୋନ କର।
ମୁଁ ଟିକେ ନେଇଯାଏ, ଏଠି ଜାମ୍ ନେଇଯାଇ ତୋତେ କଲ୍ କରୁଛି, ରହ।
ନା, ଜାମ୍ ଫାମ୍ ନାହିଁ, ତୁ ଫୋନ କର ବା କହୁଛ ସେଠି ହେଇକି ତୁ ଭିଡ଼ିଓ କଲଟା କରିବୁ, ମୁଁ ତ ଦେଖି ମୁଁ ତୋ ସହିତ କଣ ଗପୁଛି।
ଆଉ ରହୁନୁ, ଆଉ ଗୋଟେ ପିଲାଟା ଅଛି, ମୁଁ ଯାଉଛି, ତୋତେ କଲ୍ କରୁଛି ରହିଥା।
ସେ ଯୋଉ ଝିଅ, ଯୋଉ ତୋ ସାଙ୍ଗରେ ଯୋଉ ଝିଅ ଅଛି, ସେ ଝିଅକୁ ମୁଁ ଦେଖି ସାରିଲିଣି। ତୁ ମତେ
କ'ଣ?
ତୋ ଝିଅ ତୋ ସାଙ୍ଗରେ ଅଛି, ମୁଁ ଦେଖି ସାରିଲିଣି। ତୁ ମତେ ଦେଖାନା, ମତେ ତୁ ପାଠ
ଏଟା କି କଥା କହୁଛୁ? ବୋଉ ଫୋନ କରି ପଚାରୁନୁ, ବୋଉ ମତେ ମେଡିସିନ ପାଇଁ ପଠେଇଛି ଦେଇକି।
ମୁଁ ବା ଆଖିରେ ଦେଖି ସାରିଲିଣି, ସେଇଥିପାଇଁ ତୋ ତିନି ଥର ଫୋନ କଲିଣି। କୋଉ ବୋଉ?
କୋଉଠି ତୁ?
ତୋ ସାଙ୍ଗରେ
ଏଟା ତୁ ବୋଉକୁ କନଫରେନ୍ସ କରୁନୁ ନା, ବୋଉକୁ ପଚାରୁନୁ, ବୋଉ ମେଡିସିନ ପ୍ରେସକ୍ରିପସନ ଦେଇକି ପଠେଇଛି, ମୁଁ ମେଡିସିନ ନେବା ପାଇଁ ଆସିଛି।
ବୋଉକୁ କଣ ପଚାରିବି କହିଲେ? ବାପ ବା ଜୀବନ ସାରା ମିଛ କହିଲା, ତୁ ବା ଜୀବନ ସାରା ମିଛ କହୁଛୁ, ବୋଉକୁ କଣ ପଚାରିବି ମ? ମୁଁ ବା ତତେ ତିନି ଥର ଫୋନ କଲିଣି, ତୁ ଫୋନ ଉଠଉଛୁ? ତୁ କୋଉ ଜାଗାରେ ଅଛୁ ମୁଁ ଜାଣିନି?
କୋଉଠି ଅଛି କଣ?
ତୋ ସାଙ୍ଗରେ
ଏ ମୁଁ ବା ବୋଉ ମେଡିସିନ ପାଇଁ ମତେ ପଠେଇଛି, ପଚାରେ ଏଇନା ଗୁଣ୍ଡ ଦେଇକି ମୁଁ ମାର୍କେଟ ନେଇକି ଯାଇଥିଲି, ମାର୍କେଟରୁ ଆଣି ଆସ।
ଉଠି ଦେଇକି ତୁ ମାର୍କେଟ ନେଇକି ଯାଇଥିଲୁ ମୁଁ ଜାଣିଛି, ଘରେ ଆସିକି ତୁ ଛାଡିକି କାହାକୁ ନେଇକି ଗଲୁ ଜାଣିଛି, କୋଉ ଜାଗାକୁ ଗଲୁ ଜାଣିଛି, ତୁ କୋଉ ଜାଗାରେ ବର୍ତ୍ତମାନ ଅଛୁ ସେଟା ବି ମୁଁ ଜାଣିଛି।
ମୁଁ କାହାକୁ ନେଇକି ଗଲି? ବେକାରିଆ କଥାଟା କହୁଛୁ ଫୋନ କରି, ମୁଁ କି ଜାଣିପାରୁନି।
ତତେ ମୁଁ କହୁଛି ଭିଡିଓ କଲ୍ କଲେ।
ଭିଡ଼ିଓ କଲ୍ଟା ରହୁନୁ, ଟିକେ ଜାମ୍ ଅଛି, ମୁଁ ତ 10 ମିନିଟ୍ ପରେ କରିବିନି।
ଜାମ୍ ଅଛି? ତୁ ମତେ ପାଠ ପଢଉଛୁ? ତୁ ମତେ ପାଠ ପଢଉଛୁ? ତୁ ମୁଁ ମଣିଷ ଚରେଇ ଚରେଇକା 10 ବର୍ଷ କାଳ ଆସିଲି, ତୁ ମତେ ପାଠ ପଢୁଛୁ? ମୋର ବି ତ ଜନ୍ମ ହେଇଛୁ।
କ'ଣ ତୁ ମାନେ ତୁ ବୋଉ କଣ କଲ୍ କରି କଥା ହଉନୁ, ବେକାରିଆ କଥା ତାର ମୋ ସହ କରୁଛୁ।
କିଏ ସେ ବୋଉ କଣ ତୋ ସାଙ୍ଗରେ ଯାଇଛି? ତୁ କଣ କରୁଛୁ, କୋଉଠି ଯାଇଛୁ ତୁ
ତୁ କଣ କହିବାକୁ ଚାହୁଁଛୁ ତା ମାନେ କହନି, ଗୋଟେ ବେକାରିଆ କଥାରେ ଫୋନ କରି ହଠାତ୍ ମୋ ସହିତ କଥା ହଉଛୁ।
ମୁଁ କହୁଛି ବେକାରିଆ କଥା? ମୁଁ କହୁଛି?
ଆଉ କଣ?
ପ୍ରୁଫ ଦରକାର କି?
କ'ଣଟା ପ୍ରୁଫ୍ ଦରକାର ମତେ କଣ କି ବେକାରିଆ କଥାଟା କହୁଛୁ? ମୁଁ ସକାଳୁ ଯାଇଥିଲି ଗୁଣ୍ଡ ମେଡିସିନ ନେଇ, ଗୋଟେ କାନଫୁଲଟେ ଧରିକି ଆଇନି, ମୁଁ ଯାଉଛି ଏଇନା ବୋଉର ମେଡିସିନ କିଣିକି ନେଇକି ଯିବି ବୋଲି। ତୁ
ବର୍ତ୍ତମାନ ପାଣିକୋଇଲି ଛକରେ ଛିଡା ହେଇଛୁ।
କୋଉ ପାଣିକୋଇଲି ଛକ ଠିଆ ହେଇଛି? ମୁଁ ଯାଜପୁର ରୋଡ ଗୁପ୍ତା ମେଡିସିନ ଷ୍ଟୋର ସାମ୍ନାରେ ଠିଆ ହେଇଛି, ପାଣିକୋଇଲି ଠିଆ ହେଇଛି।
ତୁ ମତେ ପାଠ ପଢଉଛୁ କଣ?
ହଉ, ତୁ ରଖ, ମୁଁ ମେଡିସିନ ନେଇକି ଯାଇ ତତେ କଲ୍ କରୁଛି, ହେଲା?
ନା, ଦରକାର ନାହିଁ କଲ୍ କରିବା। ମିଛ ଯିଏ କୁହେ ମୁଁ ତା ସେଇଭଳିଆ ଲୋକ
ତୁ ମାନେ କ'ଣ ତୁ କହୁଛୁ? ତତେ କିଏ କ'ଣ କହିଛି ଦେଖିବା ମତେ କଣ ଦେଖିବା ନହେଲେ ଟିକେ।
ନା, କେହି କିଛି କହିନାହାନ୍ତି, ତୁ ରଖ ଫୋନ, ଦରକାର ନାହିଁ ଫୋନ କରିବା। ତମେ ସବୁ ଯାହା କରୁଛ କରିସାର।
ମାନେ ମୁଁ କ'ଣଟା କନି ସିନା କହିନା କି ବେକାରିଆ କଥାଟା ଫୋନ କରି ମୁଁ କିଛି ବୁଝିପାରୁନି ତ ଘଟଣାଟା।
ନା, ତୁ ମେଡିସିନ ନେଇକି ତୋ କାମ ତୁ ଯା।
ଆଉ ମୁଁ ତ ମେଡିସିନ ନେଇକି ଯିବି, ତୁ ଏମିତିଆ କଥା ତାର ତାହେଲେ କାହିଁ କରିଥିଲୁ ଫୋନ କରିକି? ଆଁ?
କିଛି ନା, ତୁ ରଖ ଫୋନ।
କ'ଣ କିଛି ନା? ହ୍ୟାଲୋ।
କଣ ପାଇଁ?
ଆରେ କ'ଣଟା ବେକାରିଆ କଥାଟା କହିକି ଫୋନଟା କାଟିଦେବି ରହ ବୋଲି କହୁଛୁ କହନି?
ତୁ ମେଡିସିନ ନେଇକି ଯା, ଘରେ ଯାଇକି ପହଞ୍ଚିକି ମତେ ଫୋନ କର।
ମୁଁ ଟିକେ ଲେଟ୍ ହବ, ମୁଁ ଯାଇକି ପହଞ୍ଚିବି।
ମୁଁ ଜାଣିଛି ଲେଟ୍ ହବ ବୋଲି, ସେଟା ବି ମୁଁ ଜାଣିଛି।
କଣ?
ତୋର ଲେଟ୍ ହବ ବୋଲି ମୁଁ ଜାଣିଛି। ମତେ ତୁ ମନାନି ମାକୁ ଭାଗବତ ପଢେଇବୁ, ମତେ ପଢେଇ ପାରିବୁ।
ମୁଁ ପା କ'ଣ ତୁ ବେକାରିଆ କଥା ତାର କହୁଛୁ? ଗୁଣ୍ଡ ଦେଇକି ନହେଲେ ଫୋନ କରି ପଚାରୁନୁ।
ଆଁ?
ଗୁଣ୍ଡ ଦେଇକି ନହେଲେ ଫୋନ କରି ପଚାରେ, ସେ କହିବ।
ତୁ ଠିକ କହୁଛୁ। ମୁଁ ବା ଏଇନା ଘର ସାଙ୍ଗରେ କଥା ହଉଥିଲି, ସେ ବା ମତେ କହିଲେ ବାବାନ ଘରେ ନାହିଁ। ମୁଁ ବା ତତେ ତିନିଥର ଫୋନ
ଆଉ ଘରେ ନାହିଁ, ବୋଉ ବା ମେଡିସିନ, ବୋଉ ଜାଣିଛି ନା, ବୋଉକୁ ନହେଲେ ପଚାରୁନୁ। ବୋଉ ବା ମତେ ପ୍ରେସକ୍ରିପସନ ଦେଇକି ପଠେଇଲା, ଯା ମେଡିସିନ ଧରିକି ଆସିବୁ।
ବାବନ, ମୁଁ ଛୁଆକୁ, ତୁ ଛୁଆକୁ ପାଠ ପଢେଇବାକୁ ସ୍କୁଲ ପଠେଇଲୁ, କିନ୍ତୁ ସ୍କୁଲ ନ ଯାଇକି ଛୁଆ ଯଦି ଗଛ ମୂଳରେ ବସିବ, ସେଥିପାଇଁ ବାପା ମା ଦାୟୀ ନୁହଁ। ବାପା ମା ଜାଣିଲେ ମୁଁ ପାଠ ପଢେଇବାକୁ ଛୁଆକୁ ପଠେଇଛି। ତୁ ସେମିତି ତତେ ମେଡିସିନ ପାଇଁ ପଠାଇଛି, ତୁ ମେଡିସିନ ଆଣିବା ପାଇଁ ଗଲୁ, ମେଡିସିନ ଆଣିବା ତତେ ହଜାର ଜାଗାରେ କାମ ଥିବ, ସେଠି ବାପା ମା ଯିବେନି ତତେ ଜଗିବାକୁ।
ଆରେ କି ପିଲା, ବେକାରିଆ କଥା ତାର କରୁଛୁ, ମୁଁ କିଛି ଜାଣିପାରୁନି ତୋ ଘଟଣାଟା କ'ଣ କହନି।
ନା, ମୋର କିଛି ଘଟଣା ନାହିଁ, ତୁ ଯାହା ଘଟଣା ଘଟେଇବା କଥା ଘଟା।
ତତେ କିଏ କ'ଣ କହିଛି ମତେ କହିପାରିବୁ କି?
ମତେ କେହି କିଛି କହିନାହାନ୍ତି, ମତେ କିଏ କଣ କହିବ?
ଆଉ ତୁ ଏମିତି ଫୋନ କରି ତାହେଲେ କ'ଣ ପାଇଁ କହିଲୁ? ମୁଁ ତ ମୋର ଆସିଥିଲି ମେଡିସିନ ନେବା ପାଇଁ, ତୁ ଏମିତି ଫୋନ କରି କହିଲୁ କ'ଣ ପାଇଁ ତାହେଲେ?
ମୁଁ ତ କହୁଛି ଭିଡିଓ କଲ୍ କର ବୋଲି, ତତେ।
ଆଉ ଭିଡ଼ିଓ କଲ୍ଟା ତ ଅଛି କହୁଛି ଗୋଟେ ଜାଗାରେ, ଯୋଉ ମେଡିସିନଟା ନେଇକି ଯାଉଛି ଗୋଟେ ଜାଗା।
ମେଡିସିନ ଦୋକାନରେ ଅଛି, ଭିଡିଓ କଲଟା କରିବ।
ଆଉ ମୁଁ ନା, ମୁଁ ଏଇନା କରିପାରିବିନି ଭିଡ଼ିଓ କଲ୍ଟା।
ସେଇ ତ ହଉଛି କଥା, ତାହେଲେ କରିବା ନ କରିବାର ମାନେଟା କଣ ମତେ ବୁଝେଇଲି।
ମୁଁ ଜାମ୍ରେ ଲୋକ ଆସନ୍ତି, ମୁଁ ଯଦି ଯାଇକି କଲେ ହବ ନାହିଁ?
ତାହେଲେ ଏତିକି ଯୁକ୍ତି କରୁଛୁ, ସେ ଜାମରେ ତତେ ଲୋକ ଛିଡା କରିଛନ୍ତି?
ମୁଁ ରାସ୍ତା ଉପରେ ଠିଆ ହେଇଛି, କ'ଣ ଭିଡ଼ିଓ କଲ୍ କେନ୍ତା ଚିଡ଼ୁ? ଏଇଟା କ'ଣ ବେକାରିଆ ଭଳିଆ କଥା ତ? ତୁ ବୋଉକୁ ନହେଲେ କନଫରେନ୍ସ କରୁନୁ।
ତୁ ଛାଡ ଛାଡ, ତୁ ରଖ ଫୋନ, ତୋ ସହିତ ମୋର କିଛି ଯୁକ୍ତି କରି କିଛି ଲାଭ ନାହିଁ।
ବେକାରିଆ ପିଲାଟା କହିକି ଗୋଟେ କଥାଟା ମତେ ମୁଁ ଚିଡ଼େଇ ସାରିଲୁଣୁ ମତେ ତୁ ଟୋଟାଲି। ତତେ କିଏ କ'ଣ କହିଛି ମତେ ଟିକେ କହିବୁ କି?
କେହି ନା, ମତେ କିଏ କଣ କହିବ?
ହଁ।
ଆରେ ମତେ କିଏ କଣ କହିବ?
ଆଉ ଏମିତି ତାହେଲେ ଫୋନ କରିକି କ'ଣ ପାଇଁ କହିଲୁ?
ମୁଁ ତ କହିଲି, ତୁ ସେତିକ ବିଶ୍ୱାସ କରି କାମଟା କଲୁ କଲୁନି ନା।
କ'ଣ ତତେ ଆଉ ଭିଡ଼ିଓ କଲ୍ କରିକି ଦେଖେଇମି ବା, ଏଥିରେ କିଛି ନାହିଁ। ତତେ କିଏ କ'ଣ କହିଲା ମତେ ନା ଶୁଣୁ, ମୁଁ ତତେ ଭିଡ଼ିଓ କଲ୍ କରି ଦେଖେଇମି, ସବୁ କରିମି, କିନ୍ତୁ ତତେ କିଏ କ'ଣ କହିଲା ମତେ ଆଗେ ସେଇଟା କହ।
ମତେ କିଏ କିଛି କହିନାହାନ୍ତି।
ଆଉ ତାହେଲେ ମତେ ଏମିତି କହିଲୁ କେମିତି? ତୁ ମତେ କହିବୁ ନା ନାହିଁ?
ନା।
କ'ଣ ନା?
କଣ କହିବି?
ତୁ ଏମିତି ଆଉ ଯଦି କ'ଣ କି ନାହିଁ?
ନାହିଁ ସେ କଥା କହି ଲାଭ ଆରେ ଯୋଉ କଥାରେ ଲାଭ ନାହିଁ ସେଟା କହି
କ'ଣ ଲାଭ ନାହିଁ? ତୁ ଲାଭ ନାହିଁ ବୋଲି ତୁ ଏମିତି ଫୋନ କରିକି କହିଦେଲୁ ଗୋଟେ ଝିଅକୁ ନେଇକି ତୋର ହୋଟେଲରେ ଅଛୁ।
ଏଇ ଏଟା ଗୋଟେ କଥା, ନୂଆ କଥା ବାହାରିଲାଣି। ଏ କଥା ମୁଁ କହିଛି ତତେ?
ତୁ ଭାଇ ନା ମତେ କହିଲୁ ଯୋଉ ଝିଅ ତା ସାଙ୍ଗରେ ଅଛି ବୋଲି।
ସାଙ୍ଗରେ ଅଛି କହିଲି ତତେ? କହିଲି ତୁ ଏଠିକି ଯାଇଛୁ ସେଠିକି ଯାଇଛୁ ବୋଲି କହିଛି ତତେ? କହିଛି ତତେ?
ତୁ ଭାଇନା କହିଲୁ ଯୋଉ ଝିଅ ତୋ ସାଙ୍ଗରେ ଅଛି ମୁଁ ଜାଣିଛି, ମୁଁ ତ ଦେଖିଛି, ଯୋଉଠି ତୁ ଅଛୁ ମୁଁ ଦେଖିଛି।
ରହିବା ମତେ ଗୋଟେ କଥା, ସାଙ୍ଗରେ ରହିବା ଅଲଗା ଆଉ କୋଉଠି ରହିବା ଅଲଗା। କୋଉଠି ରହିବା ମାନେ କଣ?
ବୁଝା କହ କହିବି ନା।
କୋଉଠି ବସିକି ମୋର ସାଙ୍ଗସାଥିରେ ପାଟି କରୁଥିବି, ମଦ ଫଦ ପିଉଥିବି, ଡାଇରେକ୍ଟ ଝିଅ।
କି ମଦ ପିଉଛୁ ତୁ? ମଦ ପିଇଲୁଣି କୋଉଦିନ ଠାରୁ? କୋଉଦିନ ଠାରୁ ମଦ ପିଇଲୁଣି?
ତୁ ମତେ କହିବୁ ନା ନାହିଁ?
ନା, ମତେ କଥା ଗୋଟେ କଥା କହ, ତୁ ମଦ କୋଉଦିନ ଠାରୁ ପିଉଛୁ?
ତୁ ମତେ ଆଗେ ସେ କଥାଟା କହ, ତାପରେ ଯାଇ ଯୋଉ କଥା।
ନା, ତୁ ଏଇ କଥାଟା ମତେ କହୁନୁ।
କ'ଣଟେ? ମୁଁ ଆସିଥିନି ମୋର ଇଆଡ଼େ ସାଙ୍ଗମାନଙ୍କ ସହିତ ଆସିଥିନି, ଟିକେ ସେମିତି ଇଏ କରିଦେନି ଆଉ।
ମଦ କୋଉଦିନ ଠାରୁ ପିଇଲୁ? ତୁ ମଦ ପିଉଛୁ? ହଁ, ପିଉଛୁ ଆବେ?
ମୁଁ ମୋର ଇଆଡ଼େ ଆସିଥିନି ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି।
ନା, ମତେ ଗୋଟେ କଥା କହ, ହଁ କି ନା? କଣ କହୁଛୁ? ଲଗେଇଲୁଣି ଘରେ?
ହ୍ୟାଲୋ।
ହୁଁ।
କହିବୁ ନା ମୁଁ ଏଇନା ଆହୁରି ପାଇଁ ମୋ କଥା ଜାଣିନୁ ଆପଣ।
କଣ କଣ? ମୁଁ ତତେ କଣ ପଚାରୁଛି?
ମୁଁ ଆଜି ସାଙ୍ଗମାନଙ୍କ ସହିତ ଆସିଥିନି, ଟିକେ ଇଏ କରିଦେନି ଆଉ।
ମୁଁ ତତେ କଣ ପଚାରୁଛି, ହଁ କି ନା? ଗୋଟିଏ ଉତ୍ତର ଦେ ମତେ, ହଁ କହିବୁ ନା ନା କହିବୁ?
ଏଇ 15 ମିନିଟ୍ ହେଲାଣି ଜମା ଷ୍ଟାର୍ଟ କରିଛି ଆଉ।
ତୁ ଦୟାକରି ହାତ ଯୋଡୁଛି ତତେ, ତୁ ଫୋନ ଟା ରଖ ଏଇକ୍ଷଣା। ମୁଁ କଣ କରିବି ମୁଁ ନିଜେ ଜାଣିନି, ତୁ ରଖ।
କ'ଣ ମତେ ଶୁଣୁ, ତୁ ତୋର ଯାହା କରୁଛୁ କର, କାଟିଦେବୁ କି ତୋର ଯାହା କରୁଛୁ କର। ମୁଁ ମୋର ଆସିଥିନି ମୋର ସାଙ୍ଗସାଥିମାନଙ୍କ ସହିତ ଏପଟେ ଟିକେ ଇଏ ହେଇଯାଇଛି, ମୁଁ ଆଉ ସେଟା କରିବିନି। କିନ୍ତୁ ମତେ କହ ସେ କଥା ତତେ କିଏ କହ?
ନା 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 ନା, ତୁ ବିଲକୁଲ ଦୟା କର, ମୁଁ ତୋ ଗୋଡ ହାତ ଧରୁଛି, ତୁ ଭାଇ ଫୋନ ଟା ରଖ।
ତୁ ମତେ ନା, ତୁ ତୋର ଗୋଡ଼ ହାତ ଧର କି ଯାହା ଧର, ମତେ କିନ୍ତୁ ସେଇ କଥାଟା କହିଦେଇକି ତୋର ଯାହା କରୁଛୁ କର।
ତୁ ରଖ, ତୁ ମୁଣ୍ଡ ଖରାପ କରିଦେଲୁଣି ବାପା।
ନା, ମୁଁ ରଖିମି ନାହିଁ। ତୁ ମୁଁ ଫୋନ୍ଟା ଫୋପାଡ଼ି ଭାଙ୍ଗିଦେବି ନା ଦେଖିବୁ କ'ଣ କରିଦେବି। ତୁ କରିବୁ କରିବୁ କହୁଛୁ, ମୁଁ ବି କରିଶିଖିଛି।
କିଏ କଣ କରିବୁ? କଣ କରିବୁ ତୁ?
ତୁ ଯାହା କରିପାରିବୁ ମୁଁ ବି ସେୟା କରିପାରିବି।
ତୁ କଣ କରିପାରିବୁ ମତେ କହୁନୁ? ତୁ ଧମକ ଦଉଛୁ ମତେ କଣ କରିପାରିବୁ ବୋଲି?
ତୁ ବି ଯାହା କରିପାରିବୁ, ତୋର ଯେମିତି ଗୋଟେ ମୁଣ୍ଡ ଅଛି, ତୁ ଯାହା କରିପାରିବୁ ମୁଁ ବି ସେମିତି କରିପାରିବି।
ତୁ ମତେ ଧମକ ଦଉଛୁ କି?
ଆଉ ତୁ ବି ସେଇଭଳିଆ କଥା ତ କରୁଛୁ ମୋ ସହିତ, ତୁ ମୋତେ କହୁନୁ।
ତୁ କଣ କରିବୁ ମାନେ ମରିଯିବୁ କହୁଛୁ? ତୁ ମରିଗଲେ ମୁଁ ଭାସିଯିବି? ଆଁ?
ହ୍ୟାଲୋ।
ଶୁଣୁ, କେତେଟା ବାଜିଲା ଶୁଣା? 1:30 ବାଜିଲା ହେଲା।
ହଁ।
1:30 ବାଜିଲା।
କ'ଣ ହେଲା?
ଜାଣିଲୁ?
ହଁ।
3ଟା ସୁଦ୍ଧା ଘରେ ପହଞ୍ଚି ମତେ ଫୋନ କରିବୁ।
ମୁଁ ଗଲାବେଳୁ ରାତି ହେଇଯିବ।
ହେଲା, ଯେତିକି କହିଲି ସେତିକି କରିବୁ।
ମୁଁ ଗଲାବେଳୁ ରାତି ହେଇଯିବ।
ଲୁନା, ତୋତେ କହିଲେ ତୁ ଗୋଟେ କଥା କିଛି ବୁଝୁନା।
Hello hello.
ରଖ ତୁ ଫୋନ।
ତୁ ମୋତେ କାନ୍ଦୁଛୁ କ'ଣ ପାଇଁ?
ଏ କାନ୍ଦିଲାଣି, କାନ୍ଦିଲାଣି।
କାନ୍ଦିଲା ରେ ଭାଇ, କାନ୍ଦିଲା।
କଥା କହିପାରୁନା।
କାନ୍ଦିଲା, ଦେଖିଲ, ସେ ଝଗଡ଼ା ଲଗେଇବନି କିନ୍ତୁ ଏଇଭଳିଆ ଇନୋସେଣ୍ଟ ହେଇଯିବ। ଭାଇମାନେ, ଆପଣମାନେ ତ ଦେଖିଲେ, ସେ କାନ୍ଦି ବୋବେଇ ପୁରା ତା ଅବସ୍ଥା ଖରାପ। ମାନେ ମୁଁ ଯେତେ ଚେଷ୍ଟା କରୁଛି ଟିକେ କ୍ରିଞ୍ଜ ବନେଇବା, ମାନେ ଯେତେ ଟିକେ ଝଗଡ଼ା ଝାଣ୍ଟିଟା ଉପରକୁ ଉଠିବା ପାଇଁ, ସେ ଗୋଟେ ଏତେ ଇନୋସେଣ୍ଟ ପିଲା, ଦେଖୁଛ ତମ ଆଖି ସାମ୍ନାରେ, କିଛି କହୁନି, ଚୁପଚାପ ହେଇକି ସାଙ୍ଗେ ସାଙ୍ଗେ କାନ୍ଦି ଦଉଛି। ଯାହା ଯେତିକି କହୁଛି ନା ତତେ କିଛି କହିବାର ନାହିଁ, ଇଏ ସିଏ କହି କାନ୍ଦି ଦଉଛି।
ମାନେ ପ୍ରାଙ୍କଟା ଆମେ ଯେମିତି ଭାବିଥିଲୁ କିନ୍ତୁ ସେମିତି ହେଇପାରିଲାନି।
ମାନେ ଯୋଉ ରେଟ୍ରେ ଭାବିଥିଲି କି ହବ ସେଇଭଳିଆ ଗୋଟେ ଝଗଡ଼ା ଝାଣ୍ଟି ହେଇକି ପୁରା ଗୋଟେ ଧୁମଧାମ ହବ, ସେଇଭଳିଆ ହେଲାନି।
କିନ୍ତୁ ସେ ଜିନିଷଟାକୁ ତାବିବାକୁ ଚାହୁଁଛି ଆଉ କି ନା ଜିନିଷଟାକୁ ବାହାରେ ପକେଇବିନି ଆଉ।
ବା ପକେଇବିନି।
ଜାଣିପାରୁଥିବ ଗୋଟେ ଘରର ଏଇଟା ହେଲା ଗୋଟେ କଣ କହିଲ ଗୋଟେ ହଁ, ସେଇଭଳିଆ।
ଗୋଟେ ଜିମିଦାରୀ ଗୋଟେ ସେ ନେଉଛି ଆଉ। ବାକି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ନିହାତି କରିବେ। ଏବେ ଭାବୁଛି ସେ କଲ୍ ଫଲ୍ ବିଲକୁଲ ଆଉ ଉଠଉନି, ତ ଲାଷ୍ଟ କଲ୍ ତାକୁ କରିବା, କରିକି ତାକୁ ଡାଇରେକ୍ଟ ଭିଡ଼ିଓ କଲ୍ କରି ଦେଖେଇଦେବା, ପ୍ରାଙ୍କ ସୁଟିଂ ହେଉଛି ଜଣେଇଦେବା।
ଜଣେଇଦବା ଆଉ ଜଣେଇଦବା, କାରଣ ସେ ଗୁଣା ତାର
ଆଉ ମାନେ ସେ ଆଉ ଉଠିବନି। କଲ୍ଟା କାହିଁ କାଟିଦେଲୁ?
ଆଉ ସିଏ ବା ଭାଇ ବା ଫୋନ କରିଛନ୍ତି ମେଡିକାଲରୁ, ବାପାଙ୍କ ପାଇଁ ଖାଇବା ତିଆରି କରିକି ନେଇକି ଯିବେ ବୋଲିକି।
କିଏ ନେଇକି ଯିବେ?
ଭାଇ ନେଇକି ଯିବେ।
ଆଉ ଟିକେ ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର।
ଭିଡିଓ କଲ୍ କରୁନୁ। ନା, ଏଇନା କି ଭିଡିଓ କଲ୍ କରି କଣ କରିବି?
କରନୁ ତୁ।
ମୁଁ ରୋଷେଇ କରୁଛି।
କର କର। କଲ୍ କରୁନୁ, ଭିଡ଼ିଓ କଲ୍ଟା
କଣ ପାଇଁ ନା? ମୋର ବା ଯିବ ନାହିଁ ଏଇଟା ଏୟାରଟେଲ ରେ।
କରିବୁ ନା ନାହିଁ? ଆଉ ହ୍ୱାଟ୍ସଅପ୍ କା, ହ୍ୱାଟ୍ସଅପ୍ କା। ଜଣେଇଦେଲେ କି ତାକୁ?
ଜଣେଇଦବା।
କିଏ ଜଣେଇଦେଲେ? କୁଲି ବାବୁ ରାଣ ଜମ ପକେଇ ଜାଣିଦେଲେ?
ହଁ, ମତେ ଲାଗୁଛି ସେ ଜଣେଇଦେଲା ବୋଧେ ତାକୁ।
ମାନେ ଯୋଉ ଭାଇ ଥିଲେ ତାକୁ ରାଣ ଜମ ପକେଇ ଜାଣିଦେଲେ? ଏତେ ଡାଉନ୍ କେମିତି ଗଲା ସେ ଇନୋସେଣ୍ଟ ପିଲାଟା, କିନ୍ତୁ ଏତେ ଡାଉନ୍ ପୁରା ନର୍ମାଲି।
ଜାଣିପାରୁନି ଆମେ ବି। କାରଣ ଏମିତି ଗୋଟେ ଜିନିଷ ଶୁଣିବ ମାନେ ଯାହା ହେଲେ ତା ମାଇଣ୍ଡ ସଫା ହବ ନା ଆଜ୍ଞା।
ତାପରେ ମୁଁ ସେଇଥିପାଇଁ ପିଲା ବି ସେଭଳିଆ ଚୁଜ୍ କରିଥିଲି ଯେ କି ବିଶ୍ୱାସ ହିଁ କରିବ, କାରଣ ତା ଫାଷ୍ଟ କଥାରୁ ହିଁ ତମେ ଶୁଣିକି ଜାଣିଥିବ ସେ କୋଉ ଭଳିଆ। ଏତେ ଡାଉନ୍ କେମିତି ହେଲା ସେ? ଭଗବାନ ଜାଣନ୍ତି କ'ଣ ହେଇଥିବ। ପ୍ରାଙ୍କ ପରେ ଏଇ ଜଣେଇ ସାରିଲା ପରେ ସେ ସତରା କହିବ, ତାକୁ କିଏ କହିଥିଲା କି କ'ଣ କହିଥିଲା ନିହାତି କହିବ।
ହଁ।
ଏ ଆଇଲା, କଲ୍ ଆଇଲା।
କଣ ଫଟୋ ଫଟୋ ଦେଖଉଛୁ?
ଏ ଦେଖ, ଏଇଟା ଦେଖ, ଏଇଟା କ'ଣଟା କହନି?
ମତେ ପାଠ ପଢା ହେଲା।
ଦେଖ, ଦେଖ ଟିକେ, ଦେଖ ଜିନିଷଟା ଟିକେ ଦେଖ, ଏଇଟା କ'ଣ ଲାଗିଛି ଟିକେ ଦେଖ, ପଛପଟେ କିଏ ଠିଆ ହେଇଛି ଦେଖ।
ପ୍ରାଙ୍କ ହେଇଗଲା ତୋ ସହିତ।
ମୁଁ କୋଉଠି ଅଛି ଦେଖ ଟିକେ।
ପ୍ରାଙ୍କ ହେଇଗଲା ତୋ ସହିତ।
ବିଚାରୀର ଅବସ୍ଥା ଖରାପ। ଭାଇ, ଟିକେ ଦେଖିପାରୁଥିବ ତା ମୁହଁଟା, ମାନେ ଟିକେ ଦେଖ, ଟିକେ ତା ମୁହଁଟା ଟିକେ ଦେଖ।
ଦେଖା ତ ହଉନି ଆଉ।
ମାନେ ବିଚାରୀର ମୁଣ୍ଡ ମୁଁ ଏ ସ୍କ୍ରିନରେ କଣ ଗୋଟେ ମାରିଦିଏ, ଏଇଟା ଚଲେଇଦେବି।
ଏ ସ୍କ୍ରିନରେ କୋଉଟା ପକେଇଦବ ଏଇଠି।
ମାନେ କଣ କହୁଛୁ କହ, କଣ କହୁଛୁ ଏଇନା କହ।
ତ ମୁହଁ ଦେଖା, ମୁହଁ ଦେଖା।
ନା, କଣ ରୋଷେଇ ଯୋଉ ବାଡି ବୁଡାଇ ସଜାଡ଼ିକି ଦେମି, ମୋର ହଉଛି ନେଇକି ଯିବା।
ଦେଖ ଟିକେ, ତତେ କଣ କିଏ ଜଣେଇଥିଲା ନା କଣ? ତୋ ମୁହଁଟା ଟିକେ ଦେଖିଆ। ଆରେ, ତତେ ଯିଏ ଫୋନ କରିକି ଜଣେଇଛି, ଆମେ ତାକୁ ପ୍ଲାନିଂ କରିକି ଏଠି ଡକେଇଥିଲୁ। କୁନି କୁନି ପୁଅକୁ ଆମେ ଏଇଠି ଫୋନ କରି ଡକେଇକି ଏଇଠି ଭିଡିଓ ସୁଟ୍ କରି ତାକୁ ପଠାଏ।
କିଏ ମ ସେ? ସେ କାଇଁ ତତେ ଫୋନ କରିଥିଲା?
ନା, ଆମରି ଆଖି ସାମ୍ନାରେ ସିଏ ଏଇଠି ଫୋନ କରିକି କ୍ୟାମେରା ସବୁ ଭିଡିଓ ରେକର୍ଡ, ଭିଡିଓ ପଡ଼ିଲେ ୟୁଟ୍ୟୁବରେ ତୁ ଜାଣିପାରିବୁ ସିଏ ଫୋନ କରିଛି, କିଏ ଫୋନ କରିଛି। ହେଲା ଭାଇମାନେ, ମୁଣ୍ଡ ଖରାପ। ଆଉ ଟିକେ ମୁହଁଟା ଟିକେ ଦେଖଉନୁ, ମୁହଁଟା ଟିକେ
ପୁରା କାନ୍ଦିକି ଏ ଦେଇ
ଯାଉଛି ବାଡିକୁ।
ଦେଖା ଟିକେ, ମୁହଁଟା ଟିକେ ଦେଖା, ସେ ମୁହଁଟା ଟିକେ ଦେଖା ଟିକେ।
ଏ ଦେଇ ଏ ତ ତୁ ଏମିତିଆ କେସ୍ ଶୁଣିଲୁ କାଇଁ, ତୋ ରିଆକ୍ସନ କିଛି ରହିଲାନି।
ମୋର କି ରିଆକ୍ସନ? ମୋ ପାଖକୁ ଯାଉଛି ମାତ୍ରଟା ତାକୁ।
ମାନେ କାନ୍ଦି ବୋବାଇକି ପୁରା ଏକାଥରେ ଛାନିଆ। ନା, ସତରେ କାନ୍ଦିଥିଲା ମିଛରେ?
ତୋର ନା ତମ ଟୋକା ଏ ଯୋଉ ଏସ୍କେଲ।
ଆମ ଜିଓ ଅଫିସ ପାଖରେ କିଏ ସବୁ କହୁଥିଲା? ହଉ, ସେ ବ୍ୟସ୍ତ ଅଛି, କଲଟା କରିଦବା।
ହଁ ତ।
ତ ଭାଇମାନେ, ମୁଁ ଜାଣିଛି ମାନେ କଲ୍ ପ୍ରାଙ୍କଟା ଏତେ ଇଣ୍ଟରେଷ୍ଟିଂ ହେଲାନି, କାରଣ ସେ ଗୋଟେ ସେମିତି ସିରିୟସ୍ ପିଲା। ଦେଖ, ଜମା ସେ ମାନେ ଝଗଡ଼ା ଲଗେଇବାକୁ ଚେଷ୍ଟା କଲାନି। ତ ମୁଁ ଆଶା କରିବି ଆପଣମାନଙ୍କୁ ଯଦି ବି ଟିକେ ବି ଭିଡ଼ିଓଟା ଭଲ ଲାଗିଥିବ, ତ ଆପଣମାନେ କୁକୁଲେଇ ମାନେ ଘରକୁ ବି ମେ ବି କଲ୍ ପଳେଇଛି କି ତା ଫୋନ୍ ସୁଇଚ୍ ଅଫ୍, କିଛି ଗୋଟେ ଏମିତି ହେଇଛି, ତ ଘରୁ ବି କଲ୍ ଆସିଗଲାଣି।
ହଁ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ନେକ୍ସଟ ଭିଡ଼ିଓ ଆଉ ଗୋଟେ କାହା ଉପରେ ପୁଣି ଗୋଟେ ପ୍ରାଙ୍କ କରିବା, ଆଉ ପ୍ରାଙ୍କ କରିବା ନିହାତି ଗୋଟେ ଧମାକାଦାର ପ୍ରାଙ୍କ କରିବା।
ସେଟା ନିହାତି ସେଟା ପୁରା ସକ୍ସେସ୍ କରି ଛାଡ଼ିବୁ।
ଆଉ ସେଟା ପୁରା ସକ୍ସେସ୍ କରି ଛାଡ଼ିବା। ଏଇଟା ମୋତେ ଲାଗୁଛି ଫେଲ୍ ହେଇଗଲା, ଆଇଦର କିଏ ତାକୁ ଜଣେଇ ଦେଇଛି, ନହେଲେ ନାହିଁ କିଛି ବି ଗୋଟେ ହେଇଛି, ସେ ଜମା ସିରିୟସ୍ ହେଲାନି। ତ ଆଉ କିଛି କହିବିନି, ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।
ଯାହା ଯେମିତି ହେଇଛି ଆଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ।